ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକିରି ମେଡ଼ିସିନ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ମାନେ ରେଗୁଲାର ଏଇଠୁ ଆମର ମେଡ଼ିସିନ ଯାଏ। ମାନେ ଦେଖନ୍ତୁ କେମିତି ଘୋଡ଼ି ଘାଡ଼ି ହେଇକିରି ଶୋଇଛନ୍ତି, ଶୋଇକିରି ମୋବାଇଲ ଦେଖା ଚାଲିଛି। ଖାଲି କହୁଛନ୍ତି ମୋତେ ଭଲ ଲାଗୁନି, ଭଲ ଲାଗୁନି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମାନେ କ'ଣ କହିବି, ବମ୍ବେରେ ତ କାଲିଠୁ କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ଏଠି ୟାଙ୍କୁ ପୁରା ଜୋରରେ ଟିକେ ମାନେ ଜ୍ୱର ତ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ରାତି ସାରା ମାନେ ସେମିତି ଥଣ୍ଡା। ଏ ଯେଉଁ ସିଜନ୍ ଚେଞ୍ଜ ହେଲା, ସେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଥଣ୍ଡା। ଆଉ ଏବେ ମୋତେ କହିଲେ ତୁ କିଛି କରନି, ଆଉ ମୁଁ ହାଲକା ଟିକେ ଖାଇବି, ମୋ ପାଇଁ ଯାହା ତଳୁ ଗୋଟେ ମ୍ୟାରିଗୋଲ୍ଡ ବିସ୍କୁଟ୍ ଆଣିବୁ ଆଉ ଚା ଟିକେ କରିଦେବୁ, ମୁଁ ଖାଇବି। ତାପରେ ଦେଖିବା ଖରାବେଳକୁ କ'ଣ କରିବା। ଆଉ ଏବେ ଏଇଠି ବସିକିରି ଚା ବିସ୍କୁଟ୍ ସେ ଖାଉଛନ୍ତି। ଏଠି ଗୋଟେ ପିଲା ବସିକିରି ତାଙ୍କର ଚା ଆଉ ବିସ୍କୁଟ୍ ଖିଆ ଚାଲିଛି।
ଚା ବିସ୍କୁଟ ଆଉ ମାନେ ଟିକେ ବେଶୀ କିଛି ଆଡୁ ସାଡୁ ଖାଇବାକୁ ଇଚ୍ଛା ନଥିଲା, ଟିକେ ଲାଇଟ୍ ଖାଦ୍ୟ କଣ ଟିକେ ଖାଇଦେଲେ। ଆଉ ଟିକେ ଖରାବେଳେ ଟିକେ ଯାଇକି ମେଡିସିନ ଟିକେ ନେଇ ଆସିବେ। ଆଉ
ଖରା ତ ଖାଇକିରି ମେଡ଼ିସିନଟା ଖାଇଦେଇ ଟିକେ
ସିଏ ଏତେ ହେଇନଥାନ୍ତା ଧର, କାରଣ ପୁଣି ଆସିଲା ବେଳେ ଯୋଉ ବର୍ଷା ପବନ ଅଧା ଓଦା ହେଇଯାଇଥିଲେ, ସେଇଥିପାଇଁ ଟିକେ ଜୋର ହେଇଗଲା। ଆଉ
ହଉ, ଜଲ୍ଦି ଜଲ୍ଦି ଖାଅ, ଖରା ଲୋକ ରୋଷେଇ କରି ପୁଣି ମେଡ଼ିସିନ ଖାଇବ।
ହଁ, ଆଜି ତମେ ବ୍ଲଗ କର, ଆଜି ବ୍ଲଗ ତମ ନାଁରେ।
ଏଠି ଏବେ ମୋର ସବୁ ରୋଷେଇବାସ ଚାଲିଛି। ଆଉ ଭାତ ଅଲରେଡ଼ି ଫୁଟୁଛି, ଡାଲି ବି ସିଝିକିରି ଥୁଆ ହେଇଗଲାଣି, ଖାଲି ଛୁଙ୍କ ମରା ହେବ। ଆଉ ଏଠି କୋବି ଫୋବି ପାଇଁ ସବୁ କଟାକଟି କରି ଥୋଇ ଦେଇଛି। ଫୁଲକୋବି ଆଳୁ ଟିକେ ଅଳ୍ପ କରି କଷା କରିଦେବା, ପାମ୍ପଡ଼ ଦୁଇଟା ଛାଣିଦେବା। ଆଉ ସେମିତି କିଛି କରିବାକୁ ଇଚ୍ଛା ନାହିଁ, ସେୟା କରିଦେବା। ସିଏ ତ କହୁଛନ୍ତି ମୋର ଇଚ୍ଛା ହେଉନି ବେଶୀ ଖାଇବାକୁ, ସେ ଅଳ୍ପ ବହୁତ ତାଙ୍କୁ ଟିକେ ଘିଅ ପକେଇ ଦେଇଦେଲେ ସେ ଖାଇବେ। ଆଉ ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ପିଲା ଆଉ ଏବେ ବାଜିଛି କେତେ, 12:30 1 ହେଇଛି, ଘୋଡ଼ି ଘାଡ଼ି ହେଇ ଶୋଇକିରି ସେଠି ବସି ମୋବାଇଲ ଦେଖା ଚାଲିଛି। ଦେଖନ୍ତୁ କେତେ ଘୋଡ଼ି ଘାଡ଼ି ହେଇକିରି ଶୋଇଛନ୍ତି, ଶୋଇକିରି ମୋବାଇଲ ଦେଖା ଚାଲିଛି। ଖାଲି କହୁଛନ୍ତି ମୋତେ ଭଲ ଲାଗୁନି, ଭଲ ଲାଗୁନି।
ଆକ୍ଚୁଆଲି କଣ ହଉଛି କହିଲେ, ଯୋଉ ପାଗଟା ଟିକେ ଥଣ୍ଡାଳିଆ ଅଛି ନା, ପବନ ଫବନ ହଉଛି, ସେଥିପାଇଁ ବେଶୀ ଲାଗୁଛି କାନ ଫାନ।
ମୁଁ ରୋଷେଇ କରିଦେଉଛି, କରିଦେଲେ ଖାଇଦେବ। ମୁଁ ଯାଇକି, ବର୍ଷା ତ ଏବେ ଛାଡ଼ିଛି, ତମେ ଯିବ ମେଡ଼ିସିନ ଆଣିବା ପାଇଁ?
ହଁ, ନେଇ ଆସିବି।
ଯାଅ ତାହେଲେ ଜଲ୍ଦି ନେଇ ଆସିବ, ଖାଇକି ମେଡ଼ିସିନ ଖାଇ ଟିକେ ରେଷ୍ଟ ନେଲେ ଯଦି 4ଟା ବେଳକୁ ଭଲ ଲାଗିବ।
ହଁ।
ଆଉ ମୁଁ ଏଠି ସବୁ କଟାକଟି କରି ଥୋଇ ଦେଇଛି। ଆଜି ମସଲା ଛେଚିକିରି କରିବି। ଏଠି କୋବି ଆଳୁ କଟା ହେଇ ଥୁଆ ହେଇଛି, ଆଉ ସବୁ ମସଲା। ଡାଲି ହେଇଗଲାଣି, ଭାତ ହେଇ ବି ଆସିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ତ ଏବେ ମୋର ରୋଷେଇବାସ ସରିଲା। ଆଉ ବାହାରେ ବର୍ଷା ହେଉଛି, ସେ ଶୋଇଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ଟିକେ ମେଡ଼ିସିନ ନେଇକି ଆସିବି, ଯେହେତୁ ବର୍ଷା ହେଉଛି ସେ ଆଉ ଯାଇପାରିବେନି। ଆଉ ଏମିତିରେ ବି ତାଙ୍କୁ ବହୁତ ଜୋରେ ଶୀତ ଲାଗୁଛି। ମୁଁ ଯାଉଛି ତଳକୁ ଯିବି ଆଉ ସେଠୁ ତାଙ୍କୁ ଫୋନ୍ କରିବି କ'ଣ କ'ଣ ସବୁ ଯାହା ବି ହେଉଛି, ତାଙ୍କ ପାଇଁ ମେଡ଼ିସିନ ନେଇକି ଆସିବା। ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ଆସିବା। ଦେଖନ୍ତୁ ପୁରା କେତେ ଜୋରରେ ବର୍ଷା ହେଉଛି ଆଉ ଚାରିଆଡ଼େ ପୁରା ମାନେ ମେଘୁଆ ମେଘୁଆ ପୁରା ପାଗ ଦେଇଛି। ଯିବା ମେଡ଼ିସିନ ନେଇକି ଆସିବା। ଆଉ ପରିବା ପତ୍ର ବି ମୋର କିଛି ଆଣିବାର ଅଛି, ଯଦି ଖୋଲା ଥିବ ନେଇକି ଆସିବା। ପୁରା ବର୍ଷା ମାନେ ପୁରା ପ୍ରବଳ ଜୋର ଉଠେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକିରି ମେଡ଼ିସିନ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ମାନେ ରେଗୁଲାର ଏଇଠୁ ଆମର ମେଡ଼ିସିନ ଯାଏ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ତାଙ୍କ ପାଇଁ ମେଡ଼ିସିନ ନେଇକି ଆସିବା। ଏବେ ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା, ଏଠି ଟିକେ ମୋ ପାଇଁ ମାନେ କଦଳୀ ନେବା, ଆଉ ଯଦି ପରିବା ମିଳିଲା ଟିକେ ଟମାଟୋ ଫମାଟୋ ନେବାର ଅଛି, ନେଇକି ଘରକୁ ଯିବା। ଏଠୁ ଆମେ କଦଳୀ ଏବେ ନେଇଯିବା।
25 से कर दो, 25 का।
25 का कितना?
25 का 6 आएगा।
ହଁ, ଦେ ଦୋ। ଏଠି ଏବେ ଟମାଟୋ ନେଉଛି, ଆଉ ଅଦା ନେବି, ଆଉ ଧନିଆ ପତ୍ର ନେବି। ଏ ପାଖରୁ ଟିକେ ନେଇକିରି ପଳେଇବା। ଆଉ
और
और 10 का अदरक दो।
10 का अदरक, 10 का धनिया।
हाँ हाँ, ଧନିଆ ପତ୍ତା। ଏବେ ମୁଁ ଯାଇକିରି ମେଡ଼ିସିନ ଫେଡ଼ିସିନ ସବୁ ନେଇକିରି ପଳେଇ ଆସିଲି। ଆଉ ଗୋଟେ ପିଲା ଦେଖନ୍ତୁ ପୁରା କ୍ୟାପ୍ ଫ୍ୟାପ୍ ଲଗେଇକିରି ବୁଲୁଛି, ତାଙ୍କୁ ଖାଲି ଶୀତ ହେଉଛି। ଆଉ ଏବେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛନ୍ତି, ଆଉ ମୁଁ ସବୁ ବଢ଼ା ବଢ଼ି କରିସାରିଲାଣି। ଆଉ ସେ ଖାଇକିରି ମେଡ଼ିସିନ ଖାଇକିରି ଟିକେ ରେଷ୍ଟ ନେବେ। ଦେଖାଯାଉ ଯଦି 4ଟା ବେଳକୁ ଭଲ ଲାଗିଲେ ଦେଖାଯାଉ।
ଛାଡିଯିବ ଲାଗୁଛି ସେ ମେଡିସିନ ଖାଇଲେ ନା। ମାନେ ଜର, ସେ ଯୋଉ ଜର ହେଇନଥିଲା, ସେ ଭାଇରାଲ ଫିଭର ଥିଲା ବୋଲି ମାନେ ପୁରା ଚାଲିବାକୁ ବୁଲିବାକୁ ଇଚ୍ଛା ନଥିଲା, ଦେହ ପୁରା ଦରଜ ଲାଗୁଥିଲା, ତାତି ହଉଥିଲା। ଇଏ କିଛି ନାହିଁ, ପୁରା ଜାମ୍ ଜାମ୍ ଲାଗୁଛି, କାନ ଖାଲି ସନସନ ହଉଛି, ନାକ ପାଣି ପିଉଛି, ଦେହ ଥରୁଛି, ବାସ୍।
ଯଦି ବସ ଖାଇବ, କହୁଛନ୍ତି ଅଳ୍ପ ମୁଠାଇ ଖାଇବେ, ଯେତିକି ସେ ଖାଉଛନ୍ତି ଖାଆନ୍ତୁ, ଇଚ୍ଛା ହେଉଛି ଖାଇକି ମେଡ଼ିସିନ ଖାଇବେ।
ମୁଁ ମେଡିସିନ ଖାଇବି ବୋଲି ଖାଇବା କଥା।
ଆଉ ଏଠି ଆମର ଭାତ, ଡାଲି, ଆଉ ତାଙ୍କର ରସୁଣ ଆଚାର, ଆଉ ଇଏ ହେଉଛି ଫୁଲକୋବି ଆଳୁ କଷା ହେଇଛି। ଆଉ ଏଠି ମୁଁ ପାମ୍ପଡ଼ ବି ଅଲରେଡ଼ି ଛାଣିକି ରଖିଦେଇଛି।
ପାମ୍ପଡ଼ ଖୋଲିଦେ, ନହେଲେ ସେଦିନ ଭଳିଆ ପାମ୍ପଡ଼ ଥୁଆ ହେଇଥିବ, ଆମେ ଖାଇସାରି ଉଠିଲା ବେଳକୁ କହୁଛୁ ଧନ ପାମ୍ପଡ଼।
ହଁ, ସେଦିନ ବୋଧେ ରହିଯିବ।
ସେ ପାମ୍ପଡ଼ କଣ କଲ, ଫୋପାଡ଼ି ଦେଲ?
ଆଉ ସେ ସିପିଗଲା ଟିକେ, ତାକୁ ନେଇ ଆସ।
ଛି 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 ଛି, ପିଲା ତମେ ଜାଣିନ।
ଖାଅ, ଯେତିକି ଖାଉଛ ପେଟ କରିକିରି ଖାଅ।
ଅଳ୍ପ ତ ଖାଇ, ଖାଲି ମେଡିସିନ ଖାଇବା ପାଇଁ। ମତେ ଟେଷ୍ଟ କିଛି ଜଣା ପଡୁନି।
ଆଉ ଯେତିକି ଖାଉଛ ଖାଅ, ଗୋଳେଇକିରି ଖାଅ।
ଯାହା ମୋ ଧନ ଯାଇକି ମୋ ପାଇଁ ମେଡିସିନ ଆଣିକି ଆଇଲା। ଆଜି ଫାର୍ଷ୍ଟ ଟାଇମ୍ ଆଜି ମାନେ ମୋ ମାନେ ଏମିତି ଯାଇକି ତୁ ନେଇକି ଆସିଲୁ ସତରେ। ମତେ ବାହାରକୁ ଯିବାକୁ ହିଁ ଇଚ୍ଛା ହଉନି, ମାନେ ଏତେ ଥଣ୍ଡା ଲାଗୁଛି, ପବନ ବର୍ଷା ହଉଛି।
ବାହାରେ ଶୀତ ବି ହଉଛି, ପବନ ଜୋର ହଉଛି, ମୋ ଛତା ଉଡ଼ି ଯାଉଛି।
ହଁ ବା, ସେଇଥିପାଇଁ ମୋର ଇଚ୍ଛା ହିଁ ହେଲାନି। ମାନେ ମୁଁ କୋବି ହିଁ ଖାଉଛି।
ଏ କୋବି ଟିକେ ନେଇକିରି ଖାଅ। ମୁଁ କହିଲି ଟିକେ କଷା କଷି ହେଲେ ପାଟି ଟିକେ ଭଲ ଲାଗିବ ବୋଲି।
ହଁ, ଏ କୋବି ଫୋବି ଟିକେ ଭଲ ଲାଗେ ଜ୍ୱର ଯେ।
ଭଲ ଲାଗେ। ଏ ଝୋଳ ପାମ୍ପଡ଼
ତ ସାଙ୍ଗମାନେ, ଏବେ ଶୋଇକି ଉଠିଲି, ଟିକେ ଯୋଉ ମେଡିସିନ ଖାଇଥିଲେ ଟିକେ ଭଲ ଲାଗୁଛି। ଏତେ ମାନେ ବାଜେ ଜ୍ୱର, ମାନେ ପୁରା ମାନେ ଅନ୍ଧାର କରିସାରିଲାଣି ପୁରା, ହେଲା କି। ତାପରେ ଶୋଇକି ଉଠିଲା ପରେ ମ୍ୟାଡ଼ାମ ଏଠି କରୁଛନ୍ତି ଟିକେ ନୁଡଲ୍ସ ପ୍ରିପେୟାର କରୁଛନ୍ତି, ଖାଇବି, ଭୋକ ହେଲାଣି, ମାନେ ଅଲଗା ପ୍ରକାର ଭୋକ ହେଲାଣି।
ଏତିକି ହେଇଯିବନି ଦି ଜଣ?
ହଁ, ହେଇଯିବ, ଦି ଜଣ ଅଳ୍ପ ଅଳ୍ପ ଟିକେ ଟିକେ ଖାଇଦେବା। ଟିକେ ଭେଜ୍ ନୁଡଲ୍ସ କରୁଛୁ, ଟିକେ ଗାଜର ଫାଜର, ଏ କ୍ୟାପ୍ସିକମ୍, ଏ କୋବି ଏସବୁ ଟିକେ ପକେଇକିରି ଗୋଟେ ନୁଡଲ୍ସ ହେଉଛି। ତ ଟିକେ ଖାଇଦେବି, ଖାଇସାରିଲା ପରେ ରାତିକି ପୁଣି ଖାଇକି ଗୋଟେ ମେଡ଼ିସିନ ଖାଇଲା ପରେ ଯାହା ଯାହା ହବ। ଆଉ ଏବେ ଟିକେ ଫୋନ୍ କରିଥିଲି ଆମର ସେ ଜଣେ ଯେଉଁ ମୋର ଆଗରୁ ଟିକେ ଜଣେ ସାଙ୍ଗମାନେ, ସେ ଜଣେ ମ୍ୟାନେଜର ଜଣେ, ତ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ପଚାରିଥିଲି, ମୁଁ କହିଲି ଆରେ ଆପଣ ଯେଉଁ ଗାଡ଼ି ଟ୍ୟାକ୍ସି ଗୋଟେ ଯେତେବେଳେ ଗାଡ଼ି କିଣିଥିଲେ, ସିଏ ସେତେବେଳେ କ'ଣ କହିଲେ, ମାନେ ଗାଡ଼ି ଶିଖିଲେ 10-15 ଦିନ, ତାପରେ ଯାଇକିରି ମାନେ ସାଙ୍ଗସାଥିରେ 2-4 ଥର ଗାଡ଼ି ଫାଡ଼ି ଚଲେଇଲେ, ଟିକେ କନଫିଡେନ୍ସ ପାଇଲାରୁ ସେଠୁ ଗାଡ଼ି ସେ ବାହାର କଲେ। ତ ସେଇ କଥା ମୁଁ ତାଙ୍କୁ ଫୋନ୍ କରି ପଚାରିଥିଲି, ମୁଁ କହିଲି ଆପଣଙ୍କୁ କେତେ ଦିନ ଲାଗିଥିଲା ଗାଡ଼ି ଚଲେଇବାକୁ, ମାନେ ଶିଖିବା ପାଇଁ? ତ ସିଏ ସେଇ କଥା ଏବେ କହୁଥିଲେ, କହିଲେ ମୁଁ ତ ବାଇକ୍ ଶିଖିନଥିଲି, ଡାଇରେକ୍ଟ କାର୍ ଶିଖିଲି ଯାଇକି ଟ୍ରେନିଂ ସ୍କୁଲରେ ଖାଲି 10-15 ଦିନ। ତାପରେ ଟିକେ ଶିଖିଗଲା ପରେ ସାଙ୍ଗସାଥିରେ 2-4 ଥର ଚଲାଚଲି କଲା ପରେ ନିଜ ଗାଡ଼ି ସେଠୁ ବାହାର କରିକିରି ସେଠୁ ଚଲଉ ଚଲଉ ଧୀରେ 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 ସେଠୁ ପ୍ରାକ୍ଟିସ୍ ହେଇଯିବ, ତୁ ଚଲେଇବୁ। ତ ଦେଖାଯାଉ କ'ଣ ହେଉଛି। ମୁଁ ସେପଟ ଘରକୁ ସିଫ୍ଟ ହେଲା ପରେ ଯାଇକି ଇଏ କରିବି। ଏବେ ଯଦି ଗାଡ଼ି ଯଦି ମୁଁ ଶିଖିଥାନ୍ତି, ଗାଡ଼ି ବାହାର କରିଦେଇଥାନ୍ତି। ତ ଗାଡ଼ି ଶିଖିନି। ଆଉ ଆପଣମାନେ ଏତେ ବ୍ରାଣ୍ଡର ସବୁ ଆପଣ ରେକମେଣ୍ଡେସନ୍ ଦେଲେ ଭାଇରେ, କିଏ କହୁଛି ଭାଇ ଫର୍ଚୁନର ନେଇଯାଅ, କିଏ କହୁଛି ଥାର୍ ନେଇଯାଅ, କିଏ କହୁଛି କ୍ରେଟା ନେଇଯାଅ, କିଏ କହୁଛି XUV 300 ନେଇଯାଅ। ମାରେ ଭାଇ, ତା ରେଟ୍ ଟିକେ ଦେଖ ମହାରାଷ୍ଟ୍ରରେ କ'ଣ ପଡ଼ୁଛି। ମୁଁ ତ 10 ଲକ୍ଷ ଟଙ୍କା ଭିତରେ କହିଥିଲି, 13-14 ଲକ୍ଷ ଟଙ୍କାର SUV ନେଇକିରି ମୁଁ କ'ଣ କରିବି? 13-14 ଲକ୍ଷ ଟଙ୍କା ହେଲା ବେଳକୁ ପୁରା ଅଧିକା ହେଇଯିବ, ଆଉ ମୋର ଦରକାର ବି ନାହିଁ ନା। ଆକ୍ଚୁଆଲି ଯଦି ମୁଁ ଟିକେ ହାଇଟ୍ ଯଦି ଟିକେ କମ୍ ହେଇଥାନ୍ତା, ମୋତେ ଯଦି କମ୍ଫର୍ଟେବଲ୍ ଲାଗିଥାନ୍ତା, ବାକି ଯେଉଁ କ'ଣ କଲେ ଯେଉଁ ହ୍ୟାଚବ୍ୟାକ୍ ବଗେରା ହେଇଗଲା ୟା ସେଡାନ୍ ବଗେରା ହେଇଗଲା, ଏସବୁ ଗାଡ଼ି ଯେମିତି ବାଲେନୋ, ସୁଇଫ୍ଟ ୟା କେଉଁ ବି ଗାଡ଼ି ଟାଟା ଟିଗର ବଗେରା ହେଇଥାନ୍ତା। ମୁଁ ତ ଦେଖିନି, ତଥାପି ଟେଷ୍ଟ ଡ୍ରାଇଭ୍ କାହାର ନେଇନି, କିନ୍ତୁ ମୋତେ ଲାଗୁଛି କମ୍ଫର୍ଟେବଲ୍ ମୋତେ ହେବନି ଲଙ୍ଗ୍ ଡ୍ରାଇଭ୍ ଚଲେଇବା ଚଲେଇ ଭଲ ମନ୍ଦ କରିବା ପାଇଁ। ଟିକେ SUV ପାଇଁ ସେଇଥିପାଇଁ ଦେଖୁଛି। ଆଉ ସେଇ ରେଞ୍ଜର ମାନେ ସବୁ କିଛି ଫିଚର୍ସ ଦେଇକିରି ଇଏ ଦେଉଛି, କେବଳ ରେନଲ୍ଟ ଦେଉଛି। ଆଉ ମୁଁ ବାକି ରିଭ୍ୟୁ ଦେଖୁଥିଲି ଏମିତି ଅନଲାଇନ୍ ବଗେରାରେ, ୟୁଟ୍ୟୁବ୍ ବଗେରାରେ, ଏମିତି କିଛି ରିଭ୍ୟୁ ଖରାପ ନାହିଁ, ସର୍ଭିସିଂ ବି ବଢ଼ିଆ, ସବୁ କଷ୍ଟମର ହାପି ରେନଲ୍ଟର। ଏଠି ଏବେ ଆମର ନୁଡଲ୍ସଟା ବଏଲ୍ ହେଉଛି, ଆଉ ଏଠି ମ୍ୟାଡ଼ାମ୍ ସବୁ କଟାକଟି କରୁଛନ୍ତି ସବୁ ଭେଜିଟେବଲ୍ସ। ତ ହେଇଗଲା ପରେ ମ୍ୟାଡ଼ାମ୍ ଥରେ କରିଥିଲେ ଗୋଟେ ନଙ୍ଗା ନୁଡଲ୍ସ ଗୋଟେ କରିଥିଲେ ବାପା ବୋଉ ଯେତେବେଳେ ଥିଲେ, ନୁହଁ? ପୁରା ବଢ଼ିଆ ଲାଗୁଥିଲା ସେ ନୁଡଲ୍ସ ଖାଇବା ପାଇଁ। ତ ଆଜି ଟିକେ ଗରମା ଗରମ ନୁଡଲ୍ସ ଟିକେ ଖାଇବାକୁ ଇଚ୍ଛା ହେଉଛି। ତ ଦେଖାଯାଉ ଆଜି ନୁଡଲ୍ସ କେମିତି କ'ଣ ମ୍ୟାଡ଼ାମ୍ କରୁଛନ୍ତି। ଭଲ କି କରିବ? ଭଲ କି କରିବନି? କାହିଁକି ଲୋ?
ବାପା କହୁଥିଲେ ବୋଲି ଭଲସେ କରିଥିଲେ ଆଉ।
ବାପା ଖାଉଥିଲେ ବୋଲି ଭଲସେ କରିଥିଲ, ସ୍ୱାମୀ ଖାଇବ ବୋଲି ଭଲସେ କରିବନି? ଆରେ ହେଇରେ। ଏଠି ଦେଖନ୍ତୁ ଏବେ ଯୋଉ ସରି ଚାଉମିନ ଏବେ ପୁରା ରେଡି କରିଦେଇଛନ୍ତି, କେତେ ସୁନ୍ଦର ସେ ପୁରା ଗାର୍ନିସିଂ କରି ଲୁଇ ଆଣିଛନ୍ତି ଦେଖନ୍ତୁ। ତ ଚାଲନ୍ତୁ ଟେଷ୍ଟ କରିବା। ଇଏ ସିମେଇ ଭଳିଆ ଦେଖାଯାଉଛି ନୁଡଲ୍ସ। ଆରେ ସେଜୱାନ ଟିକେ ଦେଲନି। ଆମେ ଯୋଉ ବାହାରେ ଖାଉ ତାଠୁ ତ 100 ଗୁଣାରେ ଭଲ। ଏବେ ଏଠି ମୁଁ ନେଇଯାଇଛି ଟିକେ ସେଜୱାନ, ଟିକେ ସେଜୱାନ ଗୋଳେଇକିରି ଖାଇଲେ ତା ଟେଷ୍ଟଟା ଆହୁରି ବଢ଼ିଯିବ। ସେଜୱାନ ଖାଇବାର ଅଭ୍ୟାସ ନଥିଲା, ବଟ୍ ମହାରାଷ୍ଟ୍ରରେ ଆସିଲା ପରେ ଆପଣମାନେ ତ ଜାଣିଥିବେ ମହାରାଷ୍ଟ୍ରରେ ସେଜୱାନଟା ପୁରା ମାନେ ସବୁ ଜାଗାରେ ସେଜୱାନ। ତ ସେଜୱାନ ଖାଇ ଖାଇବେ ନ ଖାଇଲେ ଆଉ ଭଲ ଲାଗୁନି। ଜରୁଆ ଜରୁଆ ପାଟିକି ପୁରା ମହୁ ଭଳିଆ ଲାଗୁଛି।
ଭେଣ୍ଡି ଫ୍ରାଏ ହବ, ପିଆଜ ଫ୍ରାଏ ହବ,
ଏଠି ଗୋଟେ ପିଲା ଏବେ କରୁଛି କ'ଣ କ'ଣ ତମେ କରୁଛ?
ଭେଣ୍ଡି ଦୋ ପିଆଜ।
ଭେଣ୍ଡି ଦୋ ପିଆଜା, ଭେଣ୍ଡି ଭଜା, ଭେଣ୍ଡି ତରକାରୀ, ଭେଣ୍ଡି ଫ୍ରାଏ, ଭେଣ୍ଡିରେ ପୁଣି ଦୋ ପିଆଜ ମାନେ କ'ଣ, ସେଥିରେ ପିଆଜ 2ଟା ପଡ଼ିବ?
ମୁଁ କରୁଛି ଦେଖ, ତମେ ଭେଣ୍ଡି ଅଦା ରସୁଣ ଛେଚା ନେଇଛି ହେଲା।
ହଁ।
ଇଏ ପିଆଜ ଯେମିତି ଚିଲି ପାଇଁ କଟା ହେଇ ସେମିତି ନିଆହେଇଛି। ଇଏ ଟମାଟୋ ଏଇ ଟାଇପ୍ର କିଛି ନିଆହେଇଛି, ପିଆଜ ଏମିତି କିଛି ନିଆହେଇଛି, ଏମିତି ପୁଣି।
ଆଚ୍ଛା, କିଛି ମାନେ ଇଏ ଚିଲି ଟାଇପ୍ର ନିଆହେଇଛି ଆଉ କିଛି ଗୁଣ୍ଡ ନିଆହେଇଛି, କିଛି ମାନେ ଗୁଣ୍ଡ।
ହଁ,
ସେ ଭେଣ୍ଡି ତ
ଆରେ ଦେଖ, ସବୁବେଳେ ଇଏ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଟ୍ରାଏ କଲେ ଭଲ ଲାଗିବ ନା।
ମୁଁ କଥା ହିଁ କହିପାରୁନି। ତ ସାଙ୍ଗମାନେ, ଦେହ ଖରାପ ହେଲେ ଭିଡ଼ିଓ କରିବା ଏତେ କଷ୍ଟ, ଯେଉଁମାନେ କ୍ରିଏଟର୍ସ ମାନେ ଥିବେ ଜାଣିଥିବେ, ଯେଉଁମାନେ ଡେଲି ବ୍ଲଗିଂ କରୁଛନ୍ତି, ଯଦି କେଉଁମାନେ ଦେଖୁଥିବେ ସେମାନେ ରିଲେଟ୍ କରିପାରିବେ। ଏତେ କଷ୍ଟ ଦେହ ଖରାପରେ କ୍ୟାମେରା ଉଠେଇକିରି ଗପିବା, ଗୋଟେ ଇମୋସନ୍ ସାଙ୍ଗରେ ଗୋଟେ କନସେନ୍ଟ୍ରେସନ୍ ରଖିକି ବହୁତ ହି କଷ୍ଟ। ଆପଣମାନେ 10 ମିନିଟ୍ର ଭିଡ଼ିଓ, 10 ମିନିଟ୍ 15 ମିନିଟ୍ର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ତା ପଛରେ ଏତେ କଷ୍ଟ। ପଇସା ତ ସେତିକି ମିଳେନି, ବଟ୍ ଭଲ ପାଇବା ବହୁତ ମିଳେ। ଆଉ ପଇସା ହୁଏତ ଏବେ ମାନେ ଯଦି ମାନେ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିବନି, କିନ୍ତୁ ଏଣ୍ଡରେ ମାନେ ଯଦି କିଛି ଗୋଟେ ଷ୍ଟେଜ୍ ହେଇଗଲା ପରେ ପଇସା ବି ମିଳିବ। କିନ୍ତୁ ତା ପୂର୍ବରୁ ମାନେ ଆପଣ ପଢ଼ାପଢ଼ିରେ ଯେତିକି କଷ୍ଟ କରିବାକୁ ଥିବ, ତାଠୁ ଡବଲ କଷ୍ଟ ଏଠି କରିବାକୁ ପଡ଼ିବ। ମାନେ ପଢ଼ିବାଟା ସହଜ, ଭିଡ଼ିଓ କରିବା କଷ୍ଟ। ଜବ୍ରେ ସହଜ, କାମ ସହଜ, ଭିଡ଼ିଓ କରିବା କଷ୍ଟ। ଖାଲି ସମସ୍ତେ ଖାଲି ଦେଖିଦିଅନ୍ତି, ଖାଲି ହଁ କ'ଣ ଅଛି, ଉଠେଇକିରି ସିଏ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ମୁଁ ଦେଖିକିରି ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଦେଲି, 2 ଦିନ ଭିଡ଼ିଓ ପକେଇଲି, 3 ଦିନ ବେଳକୁ ମୋ ପାଖରେ କଣ୍ଟେଣ୍ଟ ନାହିଁ, କି କହିବାକୁ ମୋ ପାଖରେ କଥା ନାହିଁ, କି ସେଇ ଇମୋସନ୍ ନାହିଁ, କି ମାନେ ସେତିକି ସମୟ ନାହିଁ। କିନ୍ତୁ ଗୋଟେ 10 ମିନିଟ୍ 15 ମିନିଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲିଟରାଲି କହୁଛି, ଗୋଟେ ଦିନର ସମୟ ଆପଣଙ୍କର ପୁରା ଯେଉଁ ଇମୋସନ୍ ପୁରା ଭିଡ଼ିଓରେ ରହିଲା, ତା ପଛରେ କଷ୍ଟ, ଏଡ଼ିଟିଂ ବଗେରା ଭଲ ମନ୍ଦ। ଆଉ ଆଜିକା ଡେଟ୍ରେ ଲୋକଙ୍କୁ ସବୁ ହଟ୍ ଟପିକ୍ ଦରକାର। ହଟ୍ ଟପିକ୍ ମାନେ କ'ଣ କହିଲେ, ଇଏ ଯେମିତି ଇଏ ଟୁଙ୍ଗୁରୁ ବର୍ଷା ମଝିରେ ଚାଲିଥିଲା, ବାବୁସାନ ପ୍ରକୃତି ଚାଲିଥିଲା, ଏମିତିଆ ଟପିକ୍ ହେଲେ ସେଥିରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍। କିନ୍ତୁ ଏଠି ରାଷ୍ଟ୍ରପତି ଆମର କିଏ ହେଲେ, ଦ୍ରୌପଦୀ ମୁର୍ମୁ, ତାଙ୍କୁ ଯେତିକି ନ୍ୟୁଜ୍ ହେଲାନି, ପ୍ରକୃତି ବାବୁସାନଙ୍କର ସେତିକି ନ୍ୟୁଜ୍ ହେଲା। ସେମିତି ଆଜିକାଲି ସୋସିଆଲ ମିଡ଼ିଆରେ ଆଉ ଡେଲି ବ୍ଲଗିଂ ଏତେ କଷ୍ଟ, ବରଂ ଆପଣ ଟ୍ରାଭେଲ୍ ବ୍ଲଗ୍ କରୁଥିବେ, ଅଲଗା ଯାହା ବି ବ୍ଲଗ୍ କରୁଥିବେ, ବହୁତ ମାନେ ଇଏ କ'ଣ କହିଲେ, ଆପଣଙ୍କ ପାଖରେ କଣ୍ଟେଣ୍ଟ ଥିବ, ଆପଣ ଗଲେ ସେଇ ଟପିକ୍ ଉପରେ ଗପିଲେ। କିନ୍ତୁ ଡେଲି ବ୍ଲଗିଂରେ ଖୋଜିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ କ'ଣ ଗୋଟେ କେଉଁ ମାନେ କ'ଣଟା ଆପଣ ଭିଡ଼ିଓ କରିବେ। ସେଇ ତ ଦିନ ରାତି ଭଲ ମନ୍ଦ ଖାଇବା ପିଇବା ବୁଲିବା ଗପିବା। କିନ୍ତୁ ତଥାପି ତାପରେ ବି ବହୁତ ଲୋକ ଭଲ ପାଆନ୍ତି ସେ ଜିନିଷ ଦେଖିବା ପାଇଁ, ଆଉ ତା ଦେହରେ କିଛି ଆଡ଼୍ କରିବା ପାଇଁ ସବୁ କ୍ରିଏଟର୍ ମାନେ ଚାହାନ୍ତି, ଆମେ ବି ଚାହୁଁ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ବହୁତ କମ୍ ଜଣ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଟଲିଷ୍ଟ ନା ମାନେ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ କ୍ରିଏଟରଟା ଭିଡ଼ିଓ ତିଆରି କରୁଛି ତା ପଛରେ ତାର କେତେ କଷ୍ଟ, କେତେ ଇମୋସନ୍, ସବୁବେଳେ ତା ଭଲ ଜିନିଷଟାକୁ ଆପ୍ରିସିଏଟ୍ କରନ୍ତୁ। କେବେ ହଁ ସମସ୍ତ ଜୀବନରେ ସମସ୍ତେ ଭୁଲ କରନ୍ତି, ଛୋଟ ମୋଟ ଭୁଲ କରନ୍ତି, ସେଇଟା ଟିକେ ନେଗ୍ଲେକ୍ଟ କରିଦେବେ। ସେ କେମିତି ଭିଡ଼ିଓ କରୁଛି, ସେ କେମିତି ଭିଡ଼ିଓ ଏଡ଼ିଟିଂ କରୁଛି, କେତେ ଟାଇମ୍ ଲାଗୁଥିବ, ଜଷ୍ଟ ତା ଜାଗାରେ ଥରେ ଯଦି ରହିକିରି ସବୁବେଳେ ଭାବିବେ। କୁଆଡ଼େ ବୁଲାବୁଲି କରିବାକୁ ଗଲେ ସେ ଭିଡ଼ିଓରେ ଯେତେବେଳେ ଆପଣ କେଉଁ ଭିଡ଼ିଓରେ ମାନେ ବହୁତ କଷ୍ଟ କରିଥିବେ, ପଇସା ଖର୍ଚ୍ଚ କରିଥିବେ, ବୁଲାବୁଲି ଓବିୟସଲି କୁଆଡ଼େ ଯିବା ମାନେ ତ ଖର୍ଚ୍ଚ ବାର୍ଚ୍ଚ ହେବ, ସମୟ ଯିବ, ସବୁ ପ୍ରକାର ଦେଲା ପରେ ଯଦି ସେ ଭିଡ଼ିଓ ନ ଚାଲିଲେ ଗୋଟେ କ୍ରିଏଟରକୁ ବହୁତ ବାଧେ, ବହୁତ ଥର ବାଧିଛି ବି। ତ ଯାହା ବି ହଉ, ମୁଁ ଏତେ କଥା କହିବାର କାରଣ ହେଲା, କାରଣ ଏବେ ଯେଉଁ ଷ୍ଟେଜ୍ରେ ମୁଁ ଭିଡ଼ିଓ କରୁଛି ସେଇଟା ମୁଁ ଜାଣିଛି ମୋତେ କେତେ କଷ୍ଟ ଲାଗୁଛି ଭିଡ଼ିଓ କରିବା ପାଇଁ। ତଥାପି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ, ଆପଣମାନଙ୍କୁ ଭଲ ଲାଗିବନି, ସମସ୍ତେ ମେସେଜ୍ କରିବେ, ତାକୁ ଦେଖିଲେ ଆହୁରି ମୋ ଦେହ ଖରାପ ହେଇଯିବ। ମୁଁ କହିଲି ନାଇଁ, ଯାହା ହେଉଛି ଭିଡ଼ିଓ ଚାଲୁ।
ଏବେ ଆମର ଭେଣ୍ଡି ଦୋ ପିଆଜ ପାଇଁ ଏଠି ମୁଁ ଅଲରେଡ଼ି ଯେଉଁ ଅଦା ରସୁଣ ଛେଚିକି ରଖିଥିଲି ତାକୁ ଇଏ କରିଦେଇଛି। ଆଉ ଏଠି ଭେଣ୍ଡି ଟିକେ ଫ୍ରାଏ ହେଇଛି, ପିଆଜ ବି ଟିକେ ଫ୍ରାଏ ହେଇଛି, ଆଉ ଏଇଟା ହେଇଗଲାଣି। ଏଇଟାକୁ ଏବେ ଆ ଦେହରେ ପକେଇଦେବା। ଚାଲନ୍ତୁ, ଏବେ ଟମାଟୋଟା ପକେଇଦେବା, କଞ୍ଚା ଲଙ୍କାଟା ବି ପକେଇଦେବା।
ତ ସାଙ୍ଗମାନେ, ଏଠି ଆମର ମ୍ୟାଡ଼ାମ୍ ଆମର କରିଦେଇଛନ୍ତି କ'ଣ କହିଲେ, ଭେଣ୍ଡି ଦୋ ପିଆଜା ଆଉ ତା ସାଙ୍ଗେ ରୁଟି। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଭେଣ୍ଡି ମାନେ ଦୋ ପିଆଜା ବୋଧେ ଆଗରୁ ମୁଁ ଖାଇଛି କି କ'ଣ ମୋର କାଇଁ ମନେ ପଡ଼ୁନି।
ପନିର ଖାଇଥିବ।
ହଁ, ପନିର ଖାଇଛି, ଭେଣ୍ଡି ଦୋ ପିଆଜା ଚାଲନ୍ତୁ ଟେଷ୍ଟ କରିବା। ଭେଣ୍ଡି ଦୋ ପିଆଜାଟା କେମିତି କରନ୍ତି ଖାଇଲେ ଜଣାପଡ଼ିବ। ଏଇ ଗୋଟେ ପ୍ରକାର ହେଇଛି ଆଉ ନର୍ମାଲ ଭେଣ୍ଡି ଭଜା ଠାରୁ ଇଏ ଟିକେ ଭଲ। ଆଉ ଖାଇକି ମୁଁ ଯାଉଛି ମେଡ଼ିସିନ ଖାଇବି, ମେଡ଼ିସିନ ଖାଇ ବସି ଭିଡ଼ିଓ ଏଡ଼ିଟ୍ କରିବି, ତାହେଲେ ଆପଣମାନେ କାଲି ଦେଖିପାରିବେ 10:30ରେ। ତ ଆଉ ଲେଟ୍ କରିବିନି, ଯାଉଛି ଖାଇ ଦେଇକି ଭିଡ଼ିଓ ଏଡ଼ିଟିଂ କରିବି, କରିକି ବେଳାବେଳି ଶୋଇବି। ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।